ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ ଇସ୍ରୋ ତରଫରୁ, ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ସମସ୍ତ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇପାରିବୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣଙ୍କର ରହିଛି ଇସ୍ରୋ ତରଫରୁ, ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ରହିଛି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଆପଣଙ୍କର ରହିବ ଥିରୁଅନନ୍ତପୁରମରେ ଯାହା ଅଛି। ଦେଖନ୍ତୁ, ଆପଣଙ୍କର ରହିଛି ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି। ନେମ୍ ଫାର୍ଷ୍ଟ ପୋଷ୍ଟ ବାହାରିଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟର। ଏଥିରେ ଆପଣଙ୍କର ସାଲାରୀ ରହୁଛି 44,900ରୁ 1,42,000 ଯାଏଁ ଆପଣଙ୍କର ସାଲାରୀ ରହୁଛି। ଦେଖନ୍ତୁ, ପୋଷ୍ଟ କେତେଟା ବାହାରିଛି। ଦେଖନ୍ତୁ, ଆପଣଙ୍କର ବାହାରିଛି ପାଞ୍ଚଟା ପୋଷ୍ଟ ରହିଛି, ଯାହାକି ଜେନେରାଲ ପାଇଁ ଦୁଇଟା, OBC ପାଇଁ ଦୁଇଟା, SC ପାଇଁ ଗୋଟେ ରହିଛି, PW character ପାଇଁ ଗୋଟେ ରହିଛି। First class diploma in electronics engineering or electronics and communication engineering or electronics and telecommunication engineering or electronics and instrumentation engineering ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ପୋଷ୍ଟ ନମ୍ବର ହେଉଛି ଆପଣଙ୍କର 1384। ଦେନ୍ ଆପଣଙ୍କର 1385 ପୋଷ୍ଟ ନମ୍ବର ଆପଣଙ୍କର ଦୁଇଟା ପୋଷ୍ଟ ବାହାରିଛି। ଏଥିରେ କେବଳ ଜେନେରାଲ ପିଲା ଗୋଟେ ରହିଛି, SC ପିଲାଙ୍କ ପାଇଁ ଗୋଟେ ରହିଛି, ଯେଉଁଥିରେ କି first class diploma in mechanical engineering ପିଲା ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନମ୍ବର 1386ରେ ଆପଣଙ୍କର ରହୁଛି, ପୋଷ୍ଟ ନମ୍ବର ରହୁଛି, ତିନିଟା ପୋଷ୍ଟ ରହୁଛି, ଜେନେରାଲ SC ପାଇଁ ଗୋଟେ, OBC ପାଇଁ ଗୋଟେ ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦରକାର ହେଉଛି first class diploma in computer science and engineering। Then ଆପଣଙ୍କର ପୋଷ୍ଟ ନମ୍ବର 1387ରେ ଟୋଟାଲି ଗୋଟେ ପୋଷ୍ଟ ରହୁଛି, ଯାହାକି ଜେନେରାଲ ପିଲାଙ୍କ ପାଇଁ। First class diploma in choreography or ଫଟୋଗ୍ରାଫିରେ ଆପଣ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରହିଛି ପୋଷ୍ଟ ନେମ୍ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଲେବୁଲ୍ 7। ଆପଣଙ୍କର ସାଲାରୀ ରହୁଛି ଯାହାକି ସେମ୍ ଆପଣଙ୍କ 44,900ରୁ ଷ୍ଟାର୍ଟିଂ ହେଇକି 1,42,400 ଯାଏଁ ଆପଣଙ୍କର ଯିବ। ଦେଖନ୍ତୁ କ'ଣ ରହିଛି, ପୋଷ୍ଟ ନମ୍ବର 1388ର ଆପଣଙ୍କର ରହିଛି ରିଜର୍ଭ ଫର୍ ଜେନେରାଲ ରହିଛି, ଗୋଟେ ପୋଷ୍ଟ ବାହାରିଛି। ଫାର୍ଷ୍ଟ କ୍ଲାସ୍ BSc, ଆପଣ ଯଦି BSc degree କରିଛନ୍ତି, ସ୍ପେଶାଲାଇଜେସନ୍ ଆପଣ ରହିବ ଏଗ୍ରିକଲଚର ହର୍ଟିକଲଚରରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ନେମ୍ ଅଫ୍ the post ରହୁଛି ଲାଇବ୍ରେରୀ ଆସିଷ୍ଟାଣ୍ଟ, ଏ ଲେବୁଲରେ ରହୁଛି, ଲେବୁଲ୍ 7ରେ ଆପଣଙ୍କର ଦିଆଯିବ, ସାଲାରୀ ଦିଆଯିବ, ଯାହାକି 44,900ରୁ ଆପଣଙ୍କର ରହିବ 1,42,400 ଯାଏଁ। ପୋଷ୍ଟ ନେମ୍, ପୋଷ୍ଟ କୋଡ଼୍ ଆପଣଙ୍କର ରହିବ 1389। ଟୋଟାଲ୍ ଦୁଇଟା ପୋଷ୍ଟ ବାହାରିଛି ଏବଂ ଜେନେରାଲ ପିଲାଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି। PW ପିଲାଙ୍କ ପାଇଁ ଯଦି ସେଥିରୁ ଗୋଟେ ମାତ୍ର ପୋଷ୍ଟ ଦିଆଯାଇପାରିବ, ଯାହାକି ଭିଜୁଆଲ୍ ହ୍ୟାଣ୍ଡିକ୍ୟାପ୍ ଆପଣଙ୍କର ରହିଛି। ଦେନ୍ ଏଥିରେ ଆମର ରିକ୍ୱାରମେଣ୍ଟ ରହିଛି ଗ୍ରାଜୁଏସନ୍ ଆପଣଙ୍କ ଦରକାର, then first class master degree in library science, library and information science equivalent ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଥିରେ ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣ ଭିଜିଟ୍ କରିବେ ଗୁଗଲରେ www.vssc.gov.in, ତାହେଲେ ଆପଣ ଏଥିରେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 24 ଡିସେମ୍ବରରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି, 9 ଜାନୁଆରୀ ଯାଏଁ ଆପଣଙ୍କର ଏଣ୍ଡ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 9 ଜାନୁଆରୀ। ଆପଣଙ୍କୁ କେବଳ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। Candidates appointed under PWD quota will be adjusted against the vacancy of respective। ଆପଣ PW କୋଟାରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରାଯିବ। ଯେଉଁମାନେ ରିଜର୍ଭେସନ୍ ରଖାହେଇଛି SC, OBC, general character ପାଇଁ, ସେମାନଙ୍କୁ ସେଥିରେ ଆପ୍ଲାଏ ଦିଆଯିବ। Then government strives to have workforce which reflects gender balance and women can are encouraged to apply. Women ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଇସ୍ରୋ ତରଫରୁ ବାହାରିଛି ଡିପ୍ଲୋମା ଏବଂ BSc ପିଲାମାନଙ୍କ ପାଇଁ। All the best, thank. Please friend, like this video, share this video and subscribe our channel and press the bell icon for more updates.